ପର୍ସନାଲ ଗୋଟେ ଇକ୍ୱେସନ୍ ଅଛି, ଯାହାକୁ କହନ୍ତି କରିୟର ଇକ୍ୱେସନ୍। ମୁଁ ଏଇଟା ଶିଖିଲି ଆଉ ସେଥିପାଇଁ ଆଜି ଅନ୍ୟମାନଙ୍କୁ ବୁଝଉଛି। ତମ ପରିକା କିଏ ରାସ୍ତାରେ ମିଳିଗଲେ ତାକୁ କହିଦିଏ, ମୁଁ ଦେଖିଲି ତମମାନେ ଏତେ ବଢ଼ିଆ ଦେଖାଯାଉଛ, ଭଲ ପିଲା ଗୁଡ଼ାକ, ତ ମୁଁ କହିଲି ଗୋଟେ ଇକ୍ୱେସନ୍ଟା ତମକୁ ବତେଇ ଦେଉଛି। A plus A is equal to A। କ'ଣ କହିଲି? A plus A। Correct. ପ୍ରଥମ ଏ ହେଉଛି ଆପ୍ଟିଟ୍ୟୁଡ୍, ଦ୍ୱିତୀୟ ଏ ହେଉଛି ଆଟିଟ୍ୟୁଡ୍, ତୃତୀୟ ଏ ହେଉଛି ଅଲ୍ଟିଟ୍ୟୁଡ୍। କହିବାର ଯଥାର୍ଥ ହେଲା, ଆପ୍ଟିଟ୍ୟୁଡ୍ ମାନେ ହେଲା ଟେକ୍ନିକାଲ ସ୍କିଲ୍ସ, ପ୍ଲସ୍ ଆଟିଟ୍ୟୁଡ୍ ମାନେ ହେଲା ବିହେଭିରିଆଲ ସ୍କିଲ୍, ଯେଉଁଟାରେ କି communication skill, emotional intelligence, personal development ଏଗୁଡ଼ା ସବୁ ଆସେ। ଏଇ ଦୁଇଟା ଯାକର ସମ୍ମିଶ୍ରଣ ହେଲେ ହିଁ ଅଲ୍ଟିଟ୍ୟୁଡ୍ଟା ତୁମକୁ ମିଳିବ। ଅଲ୍ଟିଟ୍ୟୁଡ୍ ମାନେ ହେଲା ହାଇଟ୍। ଏଇ ଇକ୍ୱେସନଟା ମନେ ରଖିଥାଅ। ଯେତିକି ସମୟ ଟେକ୍ନିକାଲ ଜିନିଷରେ ଖର୍ଚ୍ଚ କରୁଛ, ସେତିକି ସମୟ ତମେ personal development, communication skills, body language, pronunciation, voice modulation, leadership skill, presentation skill, public speaking, meeting etiquettes, email etiquettes, ଏଇସବୁ ଜିନିଷରେ ଟିକେ ଖର୍ଚ୍ଚ କର। ଯେମିତି ତମେ ବିଭିନ୍ନ ଲାଙ୍ଗୁଏଜ ଶିଖିଲ, କଷ୍ଟ ପ୍ରଥମେ ଲାଗିଥିବ, ଏଇଟା ବି କଷ୍ଟ ଲାଗିବ, କିନ୍ତୁ ଚିନ୍ତା କରନି, ଗୋଟେ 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 କରିକି ସବୁ ହେଇଯିବ। ଧନ୍ୟବାଦ and all the best. Thank you so much. All the best, all the best.